Hello students, good afternoon. ଆଜିର କ୍ଲାସରେ ଆମେ ଇଂଲିଶର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ା ଡିସ୍କସ୍ କରିବା, ଯାହାକି ଆମର ଆଦର୍ଶ ବିଦ୍ୟାଳୟ ପାଇଁ ବହୁତ ବହୁତ ହେଲ୍ପଫୁଲ୍ ହେବ। ତ ଏହି କ୍ଲାସରେ ପୁରା ପାଖାପାଖି 100 କ୍ୱେଶ୍ଚନ୍ ଡିସ୍କସ୍ କରିବା। ତ ସମସ୍ତେ କ୍ଲାସଟିକୁ ପ୍ରଥମେ ଲାଇକ୍ କରିଦିଅ। ସିଧାସଳଖ ଆମେ କ୍ଲାସ୍ ଆରମ୍ଭ କରିଦେବା, ଠିକ୍ ଅଛି? ଯେଉଁଥିରେ ଆମେ ଟୋଟାଲ MCQ question discuss କରିବା। MCQ କହିଲେ ବୁଝିପାରୁଛ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍। ବହୁତ ପ୍ରକାର କ୍ୱେଶ୍ଚନ୍ ଆଲୋଚନା କରିବା, ଯାହାକି ଆମର 6th class entrance, 7th class entrance ଆଉ 8 କ୍ଲାସ୍, 9 କ୍ଲାସ୍ ଏଣ୍ଟ୍ରାନ୍ସରେ ଏମିତିଆ ପ୍ରଶ୍ନ ଆସିଥାଏ। ଓକେ, ତ ସମସ୍ତେ କ୍ଲାସଟିକୁ ଲାଇକ୍ କରିଦିଅ, ତାପରେ କ୍ୱେଶ୍ଚନର ଆନ୍ସର ଦେବାକୁ ଚେଷ୍ଟା କରିବ। ବହୁତ ଜଲ୍ଦି ଜଲ୍ଦି କରିବା। ଓକେ, କିଛି ଷ୍ଟୁଡେଣ୍ଟ ତ ଆମର ଦେଇ ସାରିଲେଣି 1 ନମ୍ବର କ୍ୱେଶ୍ଚନର ଆନ୍ସର। ତ ସବୁବେଳେ କ'ଣ କରିବ? କ୍ୱେଶ୍ଚନଟିକୁ ଭଲସେ ବୁଝିବ। ପ୍ରଥମ କ୍ୱେଶ୍ଚନଟି ଅଛି, ଦ ଅପୋଜିଟ୍ ଅଫ୍ ଗୋ। ଗୋର ବିପରୀତ ଶବ୍ଦ କ'ଣ? ଏଠାରେ ଦୁଇଟା ଜିନିଷ ଦେଇଥିବ, କେତେବେଳେ ପାଷ୍ଟ ଦେଇଥିବ, କେତେବେଳେ ଅପୋଜିଟ୍ ଦେଇଥିବ। ସବୁବେଳେ ଭଲସେ ଦେଖିକି କରିବ। ଯଦି ଅପୋଜିଟ୍ କହିଛି, ଅପୋଜିଟ୍ ୱାର୍ଡ କହିବ, ଆଉ ପାଷ୍ଟ କହିଛି ବୋଲେ ପାଷ୍ଟ ଫର୍ମ କହିବ। ଯଦି ପାଷ୍ଟ କହିଥାନ୍ତା, ୱେଣ୍ଟ ହେଇଥାନ୍ତା, କିନ୍ତୁ ଅପୋଜିଟ୍ କହିଛି ଯେତେବେଳେ, ଏଠାରେ କମ୍ ହେବ right answer. Very good, B ହେବ ରାଇଟ୍ ଆନ୍ସର। 2 ନମ୍ବର କ୍ୱେଶ୍ଚନର ବି ଆନ୍ସର ଦେଇ ସାରିଛନ୍ତି ଆମର ଷ୍ଟୁଡେଣ୍ଟସ୍ ଗୁଡ଼ା। ଭେରି ଗୁଡ୍, ବହୁତ ଟ୍ୟାଲେଣ୍ଟେଡ୍ ଆଉ ଫାଷ୍ଟ ଅଛନ୍ତି। ଅପୋଜିଟ୍ ଅଫ୍ ହଟ୍। ହଟ୍ ମାନେ ଗରମ। ଗରମର ବିପରୀତ ଶବ୍ଦ କେଉଁଟା ହେବ? କୋଲ୍ଡ। ସି ହେବ right answer. Okay, next question, question number 3, the opposite of clever. Clever ମାନେ ଚତୁର। ଚତୁରର ଅପୋଜିଟ୍ ୱାର୍ଡ କ'ଣ ହେବ? ସମସ୍ତେ କୁହ, କ୍ଲେଭରର opposite word. Question number 3, opposite of clever. Okay, 3 number question କ'ଣ ହେବ? ଯାହାର ରାଇଟ୍ ଆନ୍ସର ହେବ ଅପସନ୍ ବି, କ୍ଲେଭରର ହେବ ଆମର ଫୁଲିଶ, ମୂର୍ଖ ବା ବୋକା, ଚତୁର ବୋକା। ଓକେ, ଭେରି ଗୁଡ୍। 3 ନମ୍ବର ରାଇଟ୍ ଆନ୍ସର ହେବ ବି, ଅପୋଜିଟ୍ ୱାର୍ଡ କହିଛି। 4 number, opposite word of mighty. Mighty ମାନେ ସାହସୀ ବା ଶକ୍ତିଶାଳୀ, ଶକ୍ତିଶାଳୀ ବା ବଳବାନ। ମାଇଟି କହିଲେ ବଳବାନ ମଧ୍ୟ ଆମେ ବୁଝିବା। ତ ବଳବାନର ବିପରୀତ ଶବ୍ଦ କ'ଣ ହେବ? ଉତ୍ତର ଦିଅ। Strong, fast, weak, fast, fat. Very good. 3 number right answer ହେବ ଆମର ଅପସନ୍ ବି ହେବ। ବି କେମିତି ହେବ? ବି କହିଲେ ତ ଏଠାରେ ଦେଇଛି ଫାଷ୍ଟ, ଫାଷ୍ଟ ମାନେ ସ୍ପିଡ। ମାଇଟି କହିଲେ କ'ଣ? ମାଇଟି କହିଲେ ଶକ୍ତିଶାଳୀ ବା ବଳବାନ। ତ 3 ନମ୍ବର କ୍ୱେଶ୍ଚନ ଆନ୍ସର କେଉଁଟା ହେବ? ଓ ସରି, 4 ନମ୍ବର କ୍ୱେଶ୍ଚନ ନା, ହଁ ସରି, 3 ନମ୍ବର ବି ଠିକ୍ ଅଛି। 4 ନମ୍ବର କ୍ୱେଶ୍ଚନ ଆନ୍ସର କ'ଣ ହେବ? 4 ନମ୍ବର ସି, ୱିକ୍ ହେବ right answer. Okay, next question କୁ ଯିବା। Question number 5, opposite word of coward. Coward ମାନେ ଭୀରୁ। ଭୀରୁର ବିପରୀତ ଶବ୍ଦ କ'ଣ ହେବ? ତରବରରେ ଆନ୍ସର ଦିଅନି, ଆନ୍ସର ବୁଝିକି ଯିବା, କାରଣ ଆମେ ଲାଇଭ୍ କ୍ଲାସ୍ କରୁଛେ, ହେଲା। ଭେରି ଗୁଡ୍। କାୱାର୍ଡର ରାଇଟ୍ ଆନ୍ସର ହେବ ବ୍ରେଭ୍, ଭୀରୁର ସାହସୀ, ଡି ହେବ ରାଇଟ୍ ଆନ୍ସର। ତ କ୍ଲାସଟି ଯେମିତି ଆନ୍ସର ଦେଉଛ ନା ସମସ୍ତେ, ସେମିତି ଲାଇକ୍ ବଟନଟା ମଧ୍ୟ ପ୍ରେସ୍ କରିଦିଅ, ଯାହାଫଳରେ ଲାଇକ୍ ସଂଖ୍ୟା ମଧ୍ୟ ବଢ଼ି ଚାଲୁ। Question number 6, opposite word of clever. Clever ମାନେ ଚତୁର, ଏବେ ଆଲୋଚନା କରୁଥିଲେ। କ୍ଲେଭର ଅପୋଜିଟ୍ ୱାର୍ଡ କ'ଣ ହେବ? 6 number question. Very good, 6 number ଏ ହେବ ରାଇଟ୍ ଆନ୍ସର। କ୍ଲେଭରର ଅପୋଜିଟ୍ ୱାର୍ଡ ହେବ ଆମର ଫୁଲିଶ। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 7 କୁ। The opposite word of rise. Rise ମାନେ ଉଦୟ ହେବା ବା ଉପରକୁ ଉଠିବା। ତାର ଅପୋଜିଟ୍ ୱାର୍ଡ କ'ଣ ହେବ? କ୍ୱେଶ୍ଚନ ନମ୍ବର 7, ରାଇଜ୍ ମାନେ ଉଦୟ ହେବା ବା ଉପରକୁ ଉଠିବା, ତାର ଅପୋଜିଟ୍ ୱାର୍ଡ କେଉଁଟା ହେବ? ଭେରି ଗୁଡ୍, ଅପୋଜିଟ୍ ୱାର୍ଡ ତାର ହେବ ଆମର ଅପସନ୍ ବି, 7 ନମ୍ବର ବି ହେବ ରାଇଟ୍ ଆନ୍ସର। ରାଇଜ୍ର ଅପୋଜିଟ୍ ୱାର୍ଡ ଆମର ଫଲ୍ ହେବ। Question number 8, opposite word of light. Light ମାନେ ଆଲୋକ। ଆଲୋକର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଏ ଦେଇଛି ଡିପ୍, ବି ଦେଇଛି ସେଫ୍, ସି ଦେଇଛି ଜୟ ଆଉ ଡି ଦେଇଛି ଡାର୍କ। ଭେରି ଗୁଡ୍, ଡି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 8, ଲାଇଟ୍ର ଆମର ଡାର୍କ, ଆଲୋକ ଅନ୍ଧାର। କ୍ୱେଶ୍ଚନ ନମ୍ବର 9 ଦେଖିବା। ଓକେ, 9 number question answer, the opposite word of dead. Dead ମାନେ ମୃତ। ଡେଡ୍, 9 ନମ୍ବର କ୍ୱେଶ୍ଚନ, ମୃତ। ଡେଡ୍ କହିଲେ ମୃତ। ମୃତର ବିପରୀତ ଶବ୍ଦ ଜୀବିତ। ଜୀବିତ, ଜୀବିତ କହିଲେ ଏଲାଇଭ୍, ଯାହାକି ଆମର ବି ରେ ଅଛି ରାଇଟ୍ ଆନ୍ସର, ବି ହେବ right answer. Okay, very good. Question number 10 ଯିବା। 10 ନମ୍ବର ପ୍ରଶ୍ନ ଏଠାରେ କହିଛି ଆମକୁ opposite word of clean. Clean ମାନେ ସମସ୍ତେ ଜାଣିଛେ ସଫା। କ୍ଲିନ୍ କହିଲେ ସଫା। ସଫାର ବିପରୀତ ଶବ୍ଦ କ'ଣ ହେବ? ପର୍ସ, ନିଟ୍, ଡାର୍ଟି, ଫ୍ୟାଟ୍। କେଉଁଟା ହେବ right answer? Very good. Soumya Prakash, Partha Sarathi, 10 number କ୍ୱେଶ୍ଚନର answer Basanta, very good.
ସି ହେବ ରାଇଟ୍ ଆନ୍ସର, ଡାର୍ଟି। କ୍ଲିନ୍ର ଡାର୍ଟି। କ୍ଲିନ୍ କହିଲେ ସଫା, ଡାର୍ଟି କହିଲେ ମଇଳା। The opposite word of joy, question number 11, opposite word of joy. Joy ମାନେ ଖୁସି। 11 number question, opposite word of joy. Swayangshree, okay, answer ଦିଅ। ଖୁସି, ଦୁଃଖିତ, କ'ଣ ହେବ ତାର right answer question number 11? Very good Haribandhu, ବି ହେବ ରାଇଟ୍ ଆନ୍ସର, ସୋରୋ, ଖୁସି, ଦୁଃଖିତ। Question number 12, the opposite word of happy. ବୁଝି ହେଉଛି? ହ୍ୟାପି ମାନେ ଆମେ ଜାଣିଛେ ଖୁସି, ତ ହ୍ୟାପିର ଅପୋଜିଟ୍ ୱାର୍ଡ କ'ଣ ହେବ? Question number 12, happy, unhappy, ସମସ୍ତେ ଜାଣିଛେ ହ୍ୟାପି, ଅନହ୍ୟାପି, ଏ ହେବ ରାଇଟ୍ ଆନ୍ସର। ବୁଝି ହେଉଛି ସମସ୍ତେ? Very good. Next question, question number 13, death ମାନେ ମୃତ୍ୟୁ। ମୃତ୍ୟୁ, ଡେଡ୍ କହିଲେ ମୃତ, କିନ୍ତୁ ଡେଥ୍ ଯଦି ଅଛି ମୃତ୍ୟୁ। 13 ନମ୍ବର ପ୍ରଶ୍ନ, ମୃତ୍ୟୁର ବିପରୀତ ଶବ୍ଦ କ'ଣ ହେବ? ମୃତ୍ୟୁବରଣ କରିବା, ଜନ୍ମଗ୍ରହଣ କରିବା, କେଉଁ ଅପସନ୍ ଠିକ୍ ଅଛି କ୍ୱେଶ୍ଚନ ନମ୍ବର 13ର? ଭେରି ଗୁଡ୍, ସୁମତି ଆନ୍ସର ଦେଇସାରିଛନ୍ତି, ଲିଟି ମଧ୍ୟ ଆନ୍ସର ଦେଇସାରିଛନ୍ତି, ଧର୍ମରାଜ, ବସନ୍ତ, ଶ୍ରୀନନ୍ଦନ, ହରାବତୀ, ସଜ୍ଞା, ସ୍ୱୟଂଶ୍ରୀ ସମସ୍ତେ ଆନ୍ସର ଦେଇଛନ୍ତି। 13 ନମ୍ବର କ୍ୱେଶ୍ଚନ ହେବ ଆମର option C right answer. Next ଯିବା 14 ନମ୍ବର କ୍ୱେଶ୍ଚନକୁ। 14 ନମ୍ବର କ୍ୱେଶ୍ଚନ କହିଛି the opposite of begin. Begin କହିଲେ ଆରମ୍ଭ କରିବା। ଆରମ୍ଭ କରିବାର ବିପରୀତ ଶବ୍ଦ କେଉଁଟା? ଅଙ୍କିତ, ଅଙ୍କିତ କୁହ। ଓକେ, ଆରମ୍ଭ କରିବା, ଶେଷ କରିବା। ତ ଏଠାରେ ଦୁଇଟା ଜିନିଷ ଅଛି, ଗୋଟେ ଏଣ୍ଡ ଆଉ ଗୋଟେ ଫିନିଶ ଅଛି। ତ କେଉଁଟା ରାଇଟ୍ ଆନ୍ସର ହେବ କୁହ ତ? କ୍ୱେଶ୍ଚନ ନମ୍ବର 14। ଏଠାରେ ସି ହେବ ରାଇଟ୍ ଆନ୍ସର। କ'ଣ ପାଇଁ ଦେଖ କହୁଛି। ଯେତେବେଳେ ଷ୍ଟାର୍ଟ ଯଦି ଅଛି, ଷ୍ଟାର୍ଟ ମାନେ ଆରମ୍ଭ କରିବା, ଷ୍ଟାର୍ଟ ଥିଲେ ଫିନିଶ ହେବ, ଠିକ ଅଛି। ଆଉ ବିଗିନ୍ ଯଦି ଥିବ ସେଠାରେ ଆମର ଏଣ୍ଡ ହେବ, ଯେମିତିକି ଦ ବିଗିନିଂ, ଦ ଏଣ୍ଡିଂ, ବୁଝି ହେଉଛି? ଦ ବିଗିନିଂ, ଦ ଏଣ୍ଡିଂ ଆଉ ଷ୍ଟାର୍ଟିଂ, ଫିନିସିଂ। ଷ୍ଟାର୍ଟ ଯଦି ଅଛି ଫିନିଶ ହେବ, ଆଉ ବିଗିନ୍ ଯଦି ଅଛି ଏଣ୍ଡ ହେବ। ତ ଏଠାରେ ରାଇଟ୍ ଆନ୍ସର 14 ନମ୍ବର ସି ହେବ right answer. 15 number question, opposite word of better. Better opposite word କ'ଣ ହେବ? Bad, worse, best, good. Very good, worse ହେବ। କ'ଣ ପାଇଁ ଦେଖ, ଗୁଡ୍, ବେଟର, ବେଷ୍ଟ ତିନିଟା ଜିନିଷ ଆମେ କହିଥାଉ। ତାର ବିପରୀତ ଗୁଡ୍ ଥିଲେ ବ୍ୟାଡ୍ ହେଇଥାନ୍ତା, ବ୍ୟାଡ୍ର ଓର୍ସ ହେଇଥାଏ ଆଉ ଲାଷ୍ଟକୁ ଓର୍ଷ୍ଟ ହେଇଥାଏ, ବୁଝି ହେଉଛି? ତ ଗୁଡ୍ ଥିଲେ ବ୍ୟାଡ୍ ହେବ, ବେଟର ଥିଲେ ଓର୍ସ ହେବ ଆଉ ବେଷ୍ଟ ଥିଲେ ଓର୍ଷ୍ଟ ହେବ। ତ ଏଠାରେ ବେଟର ଯେହେତୁ ଦେଇଛି ଆମର ଓର୍ସ ହେବ ରାଇଟ୍ ଆନ୍ସର, ବି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 16 ଯିବା। ହାର୍ଡ, ହାର୍ଡ ମାନେ କଠିନ। କଠିନର ବିପରୀତ ଶବ୍ଦ କ'ଣ ହେବ? Question number 16, the opposite of hard. Very good. 13 number ବୁଝିହେଲାନି କହିଦେଉଛି 13 ନମ୍ବର ଆଉ ଥରେ। The opposite of death. Death ମାନେ ମୃତ୍ୟୁବରଣ କରିବା। ମୃତ୍ୟୁବରଣ କରିବାର ବିପରୀତ ଶବ୍ଦ ଜନ୍ମଗ୍ରହଣ କରିବା, ତ ବର୍ନ ହେବ ରାଇଟ୍ ଆନ୍ସର। ବୁଝିହେଲା ଏବେ? ଓକେ, କ୍ୱେଶ୍ଚନ ନମ୍ବର 16, ଯାହାର ରାଇଟ୍ ଆନ୍ସର ହେବ ଅପସନ୍ ସି। ହାର୍ଡର ବିପରୀତ ଶବ୍ଦ ଆମର ହେବ ସଫ୍ଟ। ହାର୍ଡ ମାନେ କଠିନ, ସଫ୍ଟ ମାନେ ନରମ ବା କୋମଳ। The opposite of failure. Failure ମାନେ ଫେଲ୍ ହେବା, ସମସ୍ତେ ଜାଣିଛେ। 17 ନମ୍ବର କ୍ୱେଶ୍ଚନ, ତାର ଆନ୍ସର କ'ଣ ହେବ କୁହ ସମସ୍ତେ। ଫେଲିୟରର କ'ଣ ହେବ? Success, finish, begin, end. Very good, A ହେବ ରାଇଟ୍ ଆନ୍ସର। ଫେଲିୟରର ଆମର ସକ୍ସେସ୍ ହେବ ରାଇଟ୍ ଆନ୍ସର। ବୁଝି ହେଉଛି? Question number 18, the opposite of fail. Fail ମାନେ ଫେଲ୍ ହେବା, ତାର ବିପରୀତ ପାସ୍ ହେବା, ସମସ୍ତେ ଜାଣିଛେ। ତ 18 ନମ୍ବର କ୍ୱେଶ୍ଚନ ଆନ୍ସର କେଉଁଟା ହେବ? Very good, Manini, Sambhavana, Saishree right answer. Okay, ଯାହାର ରାଇଟ୍ ଆନ୍ସର ହେବ ଆମର ଅପସନ୍ ଡି, ପାସ୍। ଫେଲ୍ର ପାସ୍ ହେବ ରାଇଟ୍ ଆନ୍ସର। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 19 କୁ। The opposite of quick. Quick ମାନେ ଶୀଘ୍ର, ତାର ବିପରୀତ ଶବ୍ଦ କ'ଣ ହେବ ଶୀଘ୍ରର? କ୍ୱିକ୍ର ହେବ ଆମର ସ୍ଲୋ। ସ୍ଲୋ, ସି ହେବ right answer. Very good. Question number 19, C ହେବ ରାଇଟ୍ ଆନ୍ସର। ବୁଝି ହେଉଛି ସମସ୍ତେ?
ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା, question number 20। The opposite of big. Big ମାନେ ସମସ୍ତେ ଜାଣିଛେ, ବିଗ୍ କହିଲେ କ'ଣ? ବଡ଼। ତ ବିଗ୍ର ଅପୋଜିଟ୍ ୱାର୍ଡ କେଉଁଟା ହେବ? Narrow, small, thin, short. Question number 20. Very good. ଯେଉଁମାନେ ଲାଇଭ୍ରେ ନାହଁ, ଲାଇଭ୍ ଟିକେ ଟିକେ କ୍ଲିକ୍ କରିଦେଉଥାଅ, ସେମାନେ ଲାଇଭ୍ ଆସିଯିବ ଆମର ପୁରା ରାଇଟ୍ କ୍ୱେଶ୍ଚନକୁ। ବିଗ୍ର ହେବ ଆମର ସ୍ମଲ୍, ବି ହେବ right answer. The opposite of asleep. Asleep ମାନେ ଶୋଇ ପଡ଼ିବା ବା ସମ୍ପୂର୍ଣ୍ଣ ଶୋଇଯିବା, ଶୋଇ ପଡ଼ିବା। ତ ଶୋଇ ପଡ଼ିବାର ବିପରୀତ ଶବ୍ଦ କ'ଣ ହେବ? 21 number question. Awake, alive, afraid, alone. ଯାହାର ରାଇଟ୍ ଆନ୍ସର ହେବ ଆମର ଅପସନ୍ ବି, ନା ବି ହେବନି, ଏ। ଏଟା ଆମର ଡେଥ୍ ହେଇଥିଲେ ଏଲାଇଭ୍ ହେଇଥାନ୍ତା, ଏଠାରେ ଏ ହେବ right answer. Asleep, awake, A ହେବ right answer. Question number 22, the opposite of laugh. Laugh ମାନେ ସମସ୍ତେ ଜାଣିଛେ ହସିବା। ହସିବାର ବିପରୀତ ଶବ୍ଦ କ'ଣ ହେବ? ହସିବାର ବିପରୀତ ଶବ୍ଦ କେଉଁଟା ହେବ? ଥ୍ରିଟେନ୍ ଭୟ ଦେଖେଇବା, ସାଉଟ୍ ଚିତ୍କାର କରିବା, କ୍ରାଏ କାନ୍ଦିବା, କନସିୟସ୍ ଜାଗ୍ରତ ରହିବା। ଭେରି ଗୁଡ୍, କ୍ରାଏ ହେବ right answer. The opposite word of give. Give ମାନେ ଦେବା, ଦେବାର ବିପରୀତ ଶବ୍ଦ? Question number 23. Dead କହିଲେ ମୃତ, ଡେଥ୍ କହିଲେ ମୃତ୍ୟୁ। ଡେଡ୍ର ବାର୍ଥ ହେବନି, କାରଣ ଡେଡ୍ କହିଲେ ମୃତ, ପୁରା ସମ୍ପୂର୍ଣ୍ଣ ମୃତ ହେଇଥିବାଟା ଆଉ ଜୀବିତ ହେଇଥିବାଟା। ଓକେ, ବୁଝିପାରିଲ ଏବେ? କ୍ୱେଶ୍ଚନ ନମ୍ବର 23, ଗିଭ୍ର ଦେବା, ନେବା, ବି ହେବ opposite word. Question number 24, fat. Fat ମାନେ ମୋଟା, ମୋଟାର ବିପରୀତ ଶବ୍ଦ କେଉଁଟା ହେବ? ପତଳା ହେବ। ତ ପତଳାକୁ ଆମେ କ'ଣ କହିବା? ଥିନ୍ ବୋଲି କହିବା। ବୁଝି ହେଉଛି? Thin, fat, thin. Question number 25, friend. Friend ମାନେ ସାଙ୍ଗ, ସାଙ୍ଗର ବିପରୀତ ଶବ୍ଦ? ବନ୍ଧୁ, ଶତ୍ରୁ। ଠିକ ଅଛି, ମିତ୍ର ଆଉ ଶତ୍ରୁ, ଯାହାର ଠିକ ଉତ୍ତରଟି ହେବ ଅପସନ୍ ଏ, ଏ ହେବ ରାଇଟ୍ ଆନ୍ସର। ବୁଝି ହେଉଛି? ଯେଉଁମାନେ ଏ କହୁଛ କ୍ୱେଶ୍ଚନ ନମ୍ବର 25, ତାଙ୍କର ଅଛି ରାଇଟ୍ ଆନ୍ସର। ନେକ୍ସଟ ଦେଖିବା question number 26, opposite word of tall. Tall ମାନେ ଡେଙ୍ଗା, ଡେଙ୍ଗାର ବିପରୀତ ଶବ୍ଦ କେଉଁଟା? ହାଏ, ଲଙ୍ଗ, ଟଲ୍, ଲୋ। ଏଠାରେ ସର୍ଟ ଦେଇଥିଲେ ସର୍ଟ ହେଇଥାନ୍ତା, ଯେହେତୁ ସର୍ଟ ଦେଇନି ଏଠାରେ ଆମର ଲୋ ହେବ ରାଇଟ୍ ଆନ୍ସର। ଠିକ ଅଛି, ଟଲ୍ର ଆମର କ'ଣ ହେବ ଏଠାରେ? ଲୋ। ଯଦି ଏଠାରେ ସର୍ଟ ଦେଇଥାନ୍ତା, ସର୍ଟ ହେଇଥାନ୍ତା ରାଇଟ୍ ଆନ୍ସର। ସର୍ଟ ଏଠାରେ ଦେଇନି, ତ ଡି ହେବ right answer. Question number 27, before. Before କହିଲେ ସମସ୍ତେ ଜାଣିଛେ ପୂର୍ବରୁ। ବିଫୋରର ବିପରୀତ ଶବ୍ଦ କ'ଣ ହେବ? ଅପୋଜିଟ୍ ୱାର୍ଡ କ'ଣ ହେବ? Okay, very good. Before, after, B ହେବ right answer. Question number 28, present. Present ମାନେ ଉପସ୍ଥିତ, ଏଠାରେ ବର୍ତ୍ତମାନକୁ ବୁଝଉନି, ପ୍ରେଜେଣ୍ଟ କହିଲେ ଏଠାରେ ଉପସ୍ଥିତକୁ ଆମର ବୁଝଉଛି। କ୍ୱେଶ୍ଚନ ନମ୍ବର 28, ପ୍ରେଜେଣ୍ଟର ଅପୋଜିଟ୍ ୱାର୍ଡ କେଉଁଟା ହେବ? Absent, very good, absent ହେବ right answer, option D. Question number 29, short. Short ମାନେ ଗେଡ଼ା, ମାନେ ଡେଙ୍ଗା ନୁହଁ, ତାର ଉଲ୍ଟାଟା କ'ଣ ହେବ? ଛୋଟ। ସର୍ଟ କହିଲେ ଛୋଟ ମଧ୍ୟ ବୁଝେଇବ, ତ ବିପରୀତ କ'ଣ ହେବ? Low, front, long, high. Very good, long ହେବ right answer. Question number 30, remember. Remember ମାନେ ମନେ ରଖିବା। The opposite word of remember is dash. Forget, recall, memorize, remind. Question number 30, okay. Question number 30 ର right answer. Opposite word ବୁଝି ହଉନି, ବିପରୀତ ଶବ୍ଦ।
ଓକେ ପ୍ରାଚୀ, ଏବେ ଆନ୍ସର ଦିଅ। ବହୁତ କ୍ୱେଶ୍ଚନ୍ ଅଛି, ଆମେ 30ଟା ଆଲୋଚନା କରିଛେ। Very good. Remember ମାନେ ମନେ ରଖିବା, ତାର ବିପରୀତଟା ଭୁଲିଯିବା। ଏ ହେବ ରାଇଟ୍ ଆନ୍ସର। ମନେ ରଖିବା, ଭୁଲିଯିବା, ଏ ହେବ ରାଇଟ୍ ଆନ୍ସର। ବୁଝି ହେଉଛି? Question number 31, opposite of earn. Earn ମାନେ ରୋଜଗାର କରିବା। ଆର୍ନର କ'ଣ ହେବ? ମାନେ ରୋଜଗାର କରିବା ବା ଆୟ କରିବା, ତାର ବ୍ୟୟ ହେବ। ତ କେଉଁଟା ହେବ ରାଇଟ୍ ଆନ୍ସର ଏଠାରେ? Sell, spend, send, receive. Question number 31. Okay, ଯାହାର ରାଇଟ୍ ଆନ୍ସର ହେବ ସ୍ପେଣ୍ଡ, ରୋଜଗାର କରିବା, ଖର୍ଚ୍ଚ କରିବା। ବୁଝିପାରିଲ ସମସ୍ତେ? ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 32, the opposite of accept. Accept ମାନେ ଗ୍ରହଣ କରିବା। ବି ଅପସନ୍ ଏ ଦେଇଛି ରିସିଭ୍, ବି ଦେଇଛି ରିଜେକ୍ଟ, ସି ଦେଇଛି ଏକ୍ସପ୍ରେସ୍, ଡି ଦେଇଛି ରିମେମ୍ବର। କେଉଁଟା ହେବ ଠିକ ଉତ୍ତର? ଆକ୍ସେପ୍ଟ, ଗ୍ରହଣ କରିବା, ରିଜେକ୍ଟ କରିବା। ବୁଝି ହେଉଛି? ଗ୍ରହଣ କରିବା, ରିଜେକ୍ଟ କରିବା। ଭେରି ଗୁଡ୍, ବି ହେବ right answer. Name Mangal Nag. Okay, Swayangshree right answer. Nandini Raut right answer. Next question, question number 33, opposite of sell. Sell ମାନେ ବିକିବା। ବିକିବାର ବିପରୀତ ଶବ୍ଦ କ'ଣ? ସମସ୍ତେ ଜାଣିଛେ କିଣିବା। ସୁମତି ଆନ୍ସର ଦେଇ ସାରିଛନ୍ତି। Very good. ଯାହାର ରାଇଟ୍ ଆନ୍ସର ହେବ ଆମର ବିକିବା, କିଣିବା, C, sell, purchase, sell, purchase. Okay, question number 34, the opposite of early. Early ମାନେ ଆଗରୁ, ଆଗରୁ ଯାହା ହେଉଛି ଆର୍ଲି ମାନେ ଜଲ୍ଦି, ଶୀଘ୍ର, ଆଗୁଆ ଯାହାକୁ ଆମେ କହୁଛେ, ତାର ବିପରୀତ ବିଳମ୍ବ ହେବ। ସାଇଶ୍ରୀ 33 number question right answer. 34 number question answer ଆସିଯାଉ। ଭେରି ଗୁଡ୍, ଲେଟ୍ ହେବ ଏଠାରେ right answer. Early and late, ଆଗୁଆ ଆଉ ବିଳମ୍ବରେ। Question number 35, upper. Upper ମାନେ ଉପର, ଯାହାର ବିପରୀତ ଶବ୍ଦ କ'ଣ ହେବ? 35 ନମ୍ବର ପ୍ରଶ୍ନ। ଆମେ ଯେତେ ବି ଅପୋଜିଟ୍ ୱାର୍ଡ ଆଲୋଚନା କରୁଛେ ନା, ନିଶ୍ଚିତ ଭାବେ ସବୁ ହେଲ୍ପଫୁଲ୍ ହେବ। ଥରେ ଅପୋଜିଟ୍ ୱାର୍ଡ କଲେ ଗୋଟେ ଗ୍ରାମାର ସରିଲା। ଅପରର ଲୋଅର ହେବ right answer. Upper, lower. Question number 35. Very good. Question number 36, the opposite of minimum. Minimum ମାନେ ସବୁଠାରୁ କମ୍, ଅତି ମାନେ ଅତି କମ୍ରେ ଯାହାକୁ କହୁଛେ, ସର୍ବନିମ୍ନ, ସର୍ବନିମ୍ନ। ୟାର ବିପରୀତ କ'ଣ ହେବ? Minimum, maximum. Very good, maximum, ଯାହା ଆମର ଅପସନ୍ ଏ ରେ ଅଛି right answer. Okay, next question ଯିବା। କିଏ ଏଠି ଚାଟ୍ କରୁଛି? ଯିଏ ଚାଟ୍ କରିବ ତାକୁ ସିଧାସଳଖ କ୍ଲାସରୁ ବ୍ଲକ୍ କରିଦିଆଯିବ। ଓକେ, ବ୍ରେଭ୍ ଲର୍ଣ୍ଣରକୁ ଏଇଟା କୁହାଯାଉଛି। Question number 37, the opposite of admit. Admit ମାନେ ଗ୍ରହଣ କରିବା ବା ପ୍ରଶଂସା କରିବା, ମାନିଯିବା। ଆଡମିଟ୍ ମାନେ ମାନିଯିବା, ତାର ବିପରୀତ କ'ଣ ହେବ? ମନା କରିବା। ମନା କରିବାକୁ ଇଂରାଜୀରେ ଆମେ କ'ଣ କହିଥାଉ? ଦେଖ, ଅପସନ୍ ଅଛି, କେଉଁ ଅପସନଟା ରାଇଟ୍ ଆନ୍ସର ହେବ? Question number 37, very good. Sagya Samarpita right answer, deny, C ହେବ right answer. Okay, next question କୁ ଯିବା। Question number 38, narrow. Narrow ମାନେ ସଂକୀର୍ଣ୍ଣ, ଛୋଟ ଥିବ ଯାହା, ତାହାକୁ ଆମେ ନେରୋ କହିଥାଉ। ନେରୋର ଅପୋଜିଟ୍ ୱାର୍ଡ କେଉଁଟା ହେବ? Flat, bold, cold, wide. ବିସ୍ତୃତ, ନେରୋ, ୱାଇଡ୍, ଡି ହେବ right answer. Question number 38, D ହେବ right answer. Very good, Sachidananda Nayak. Next question number 39, open. Opposite of open. Open ମାନେ ଖୋଲା, ତାର ଅପୋଜିଟ୍ ୱାର୍ଡ କେଉଁଟା ହେବ? ଓପନ୍, କ୍ଲୋଜ୍, କିନ୍ତୁ ଏଠାରେ କ୍ଲୋଜ୍ ଦେଇନି, କ୍ଲୋଜ୍ ଜାଗାରେ ଅଲଗା ଗୋଟେ ୱାର୍ଡ ଅଛି, ସେ ୱାର୍ଡଟା କ'ଣ ଅଛି? ଭେରି ଗୁଡ୍, ସେ ୱାର୍ଡଟା ଅଛି ଏଠାରେ ସୁଟ୍, SHUT। ଠିକ ଅଛି, ସୁଟ୍ ଡାଉନ୍ ବା ସୁଟ୍ ବୋଲି ଆମେ କହିଥାଉ, ସଟ୍ ଅପ୍ ବି ବେଲେ ବେଲେ ଆମେ କହିଥାଉ। ତ SHUT ହେବ ଏଠାରେ right answer. Very good. Next question number 40, opposite of cool. Cool ମାନେ ଥଣ୍ଡା, କୁଲର ଅପୋଜିଟ୍ କ'ଣ ହେବ? Warm, cold, hot, dry.
Very good. Cool ମାନେ ଥଣ୍ଡା ଆମେ ଜାଣିଛେ। ତାର କୋଲ୍ଡ ଥିଲେ ହଟ୍ ହେଇଥାନ୍ତା, କୁଲ୍ ଅଛି ଏଠାରେ, ତ ଏଠାରେ ରାଇଟ୍ ଆନ୍ସର ହେବ ଅପସନ୍ ଏ, ୱାର୍ମ। ମନେ ରଖିଥାଅ, କୁଲ୍ ଥିଲେ ୱାର୍ମ ହେବ, କୋଲ୍ଡ ଥିଲେ ଆମର ହଟ୍ ହେବ। ବୁଝିହେଉଛି? ଏ ଦୁଇଟା ଜିନିଷ ମନେ ରଖିବ। ନେକ୍ସଟ କ୍ୱେଶ୍ଚନ ଡିସ୍କସ୍ କରିବା। ତ କ୍ଲାସଟା ସେତେ ପରିମାଣରେ ଲାଇକ୍ ଆସୁନି ବି, ସମସ୍ତେ ଗୋଟେ ଗୋଟେ କ୍ଲାସର ଲାଇକ୍ ଆସିଯାଉ। ନେକ୍ସଟ କ୍ୱେଶ୍ଚନ ଆସୁଛି ଆମର। ଏଠାରେ ଆମେ କ'ଣ ବାଛିବା? ନାଉନ୍। ନାଉନ୍ ନା ଆକ୍ସନ୍ ୱାର୍ଡ? ଦେଖ, ଏଠାରେ ଆମେ କ'ଣ ବାଛିବା? ଆକ୍ସନ୍ ୱାର୍ଡ। ବୁଝିହେଉଛି? ଏଠାରେ ଆମେ ଆକ୍ସନ୍ ୱାର୍ଡ ଫାଇଣ୍ଡ ଆଉଟ୍ କରିବା। ଆକ୍ସନ୍ ୱାର୍ଡ, ନାଉନ୍ ନୁହଁ, ଆକ୍ସନ୍ ୱାର୍ଡ। ଆକ୍ସନ୍ ୱାର୍ଡ ଆମେ ସମସ୍ତେ ଜାଣିଛେ। ଆକ୍ସନ୍ ୱାର୍ଡ କହିଲେ ଭାର୍ବକୁ ବୁଝେଇଥାଏ। ତ କେଉଁଟା ଭାର୍ବ ଆମେ ଏଠାରେ ଖୋଜିବା? Okay, very good. They walked through the forest. Question number 1. ଏଥିରେ ଆକ୍ସନ୍ ୱାର୍ଡ କେଉଁଟା ଅଛି, ଭାର୍ବ କେଉଁଟା ଅଛି? Very good, walked. ଯାହା କାମକୁ ବୁଝାଏ ତାକୁ ଆମେ ଭାର୍ବ ବୋଲି କହିଥାଉ। ଏଠାରେ ୱାକ୍ଟା ହେଉଛି କାମ। Question number 2, we laughed for the child's foolishness. ପିଲାଟିର ବୋକାମିକୁ ଆମେ ହସିଥିଲୁ। କ'ଣ ହେବ right answer 2 number question? Action word, very good, laughed. Laugh ରୁ ହେଇଛି laughed. Question number 3, she carried an umbrella with her. ସେ ଗୋଟେ ଅମ୍ବ୍ରେଲା ନେଇକି ଗଲେ ବା ନେଲେ। ଦେଖ, ପରୀକ୍ଷାରେ ଆସିଥିଲା କ୍ୱେଶ୍ଚନଟା। କ'ଣ ହେବ ଏଠାରେ ଆକ୍ସନ୍ ୱାର୍ଡ କେଉଁଟା ଅଛି? Question number 3, very good, carried ହେବ right answer. Question number 4, my friend sat beside me. ମୋ ସାଙ୍ଗ ମୋ ପାଖରେ ବସିଲା। ବେଶ, ସେଟ୍ ହେବ ରାଇଟ୍ ଆନ୍ସର। ବସିଲା, ବସିବାକୁ ବୁଝଉଛି। Question number 5, water turns into vapour. ପାଣି, ଜଲଟା କ'ଣ ହେଇଥାଏ? ବାଷ୍ପରେ ପରିଣତ ହେଇଥାଏ। 5 ନମ୍ବର, ବା ଜଳକଣା ଜଳବିନ୍ଦୁରେ ପରିଣତ ହେଇଥାଏ। 5 ନମ୍ବର କ'ଣ ହେବ? ରାଇଟ୍ ଆନ୍ସର ହେବ ଆମର turns. Okay, very good, turns ହେବ ରାଇଟ୍ ଆନ୍ସର, ଅପସନ୍ ଏ। ବୁଝି ହେଉଛି? ଆକ୍ସନ୍ ୱାର୍ଡ କହିଲେ ବିସାଇଡ୍ ହେବନି। ଦେଖ, ବିସାଇଡ୍ ହେବନି। ଆକ୍ସନ୍ ୱାର୍ଡ କହିଲେ କାମକୁ ବୁଝାଉଥିବ, ସିଧାସଳଖ ଭାର୍ବ ଗୋଟେ ହେଇଥିବ ସେଟା। Question number 6, the boy jumped into the river. ପିଲାଟି ନଈ ଭିତରକୁ ଡେଇଁଗଲା। ଆଗକୁ ବହୁତ ପ୍ରକାର ପ୍ରଶ୍ନ ଅଛି, ଯେମିତିକି ସବୁ ଆମେ ଆଲୋଚନା କରୁଛେ, ତ ସବୁ କ୍ଲାସ୍ ଲାଷ୍ଟ ଯାଏ ସମସ୍ତେ ଆଟେଣ୍ଡ କର। ଏଠାରେ କୁହ, the boy jumped into the river, ପାଣି ଭିତରକୁ ଡେଇଁଗଲା, କେଉଁଟା ଆକ୍ସନ୍ ୱାର୍ଡ? ଜମ୍ପড ହେବ ଆକ୍ସନ୍ ୱାର୍ଡ, କାରଣ ଡେଇଁବାଟା ଗୋଟେ କାମକୁ ବୁଝାଉଛି। Question number 7, we go to school at 10 o'clock. ଆମେ 10ଟାରେ ବିଦ୍ୟାଳୟକୁ ସବୁଦିନ ଯାଇଥାଉ। ଏଠାରେ କେଉଁଟା ଅଛି action word? Very good, very good. Jumped ତ ଗଲା, ଏଠାରେ ଗୋ, ସି ହେବ ରାଇଟ୍ ଆନ୍ସର। ବୁଝିହେଲା ସମସ୍ତେ? 7 ନମ୍ବର କ୍ୱେଶ୍ଚନ ସି ହେବ ରାଇଟ୍ ଆନ୍ସର। ଓକେ, 8 ନମ୍ବର କ୍ୱେଶ୍ଚନ ଦେଖିବା। He removed his school dress. He removed his school dress. ସେ ତାର ସ୍କୁଲ ଡ୍ରେସ୍ ରିମୁଭ୍ କଲା, କାଢ଼ିଦେଲା, ତ କ'ଣ ହେବ? Very good, removed. 9 number question, his father called him. ତା ବାପା ତାଙ୍କୁ ଡାକିଲେ। 9 ନମ୍ବର କ୍ୱେଶ୍ଚନ କେଉଁଟା ହେବ ଆମର ଏଠାରେ ଭାର୍ବଟା? ଡାକିଲେ, ଡାକିବାଟା କେଉଁଟା ବୁଝାଉଛି? କଲ୍ଡ। ସାଉଣ୍ଡ ଆସୁଥିବ, ଦେଖ, ସାଉଣ୍ଡ ଆସୁଥିବ। ଓକେ, ସାଉଣ୍ଡ ଆସୁଛି ନା? Very good. 9 number ହେବ କଲ୍ଡ, ବି ହେବ right answer. Question number 10, the man suffered from fever. ଲୋକଟା ଜ୍ୱରରେ ଥରୁଛି। କ'ଣ ହେବ ଏଠାରେ right answer? 10 number question, very good, suffered ହେବ ରାଇଟ୍ ଆନ୍ସର, ଏ ହେବ ରାଇଟ୍ ଆନ୍ସର। ବୁଝିଗଲା? ଓକେ, ଧନ୍ୟବାଦ, ଧନ୍ୟବାଦ। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 11 କୁ। March brings nice days. March ମାସରେ ଭଲ ଭଲ ଦିନ ଆସିଥାଏ। ତ ଏଠାରେ ବ୍ରିଙ୍ଗସ୍ ଅଛି, ବୁଝି ହେଉଛି? ତ ବ୍ରିଙ୍ଗସ୍ ଅଛି, ଆମେ ଜାଣୁଛେ ବ୍ରିଙ୍ଗସ୍ ଗୋଟେ ଭାର୍ବକୁ ବୁଝେଇଥାଏ। ତ ବ୍ରିଙ୍ଗଟା ହେଇଗଲା ଆମର ଆକ୍ସନ୍ ୱାର୍ଡ ବା ଭର୍ବ, ଯାହାକି ଆମର ଅପସନ୍ ସି ରେ ଅଛି right answer, C. Question number 11 C ହେବ right answer. Question number 12, we respect our elders. A question ପଡ଼ିଥିଲା, we respect our dash ଦେଇଥିଲା, ବୁଝିଲା? ତ ଏଠାରେ we respect our elders ଜାଗାରେ ଏଠାରେ ଆକ୍ସନ୍ ୱାର୍ଡ କେଉଁଟା ଅଛି? Question number 12. Very good, respect. ଏଟା ଥିଲା ଆମର ଆକ୍ସନ୍ ୱାର୍ଡ। ପୁଣି ଅଛି, the student studies well, ପିଲାଟି ଭଲ ପାଠ ପଢ଼ିଥାଏ। 13 ନମ୍ବର ପ୍ରଶ୍ନ। Studies, very good, studies ହେବ right answer. Who built the Sun Temple? ସୂର୍ଯ୍ୟ ମନ୍ଦିର କିଏ ନିର୍ମାଣ କରିଥିଲେ? କେଉଁଟା ଆକ୍ସନ୍ ୱାର୍ଡ ଅଟେ? 14 ନମ୍ବର କ୍ୱେଶ୍ଚନ୍। ଧନ୍ୟବାଦ ସୁମତି ସାହୁ, କ୍ଲାସ୍ ଭଲ ଲାଗୁଛି, ଧନ୍ୟବାଦ। କ୍ଲାସ୍ ଯାହାକୁ ଭଲ ଲାଗୁଛି ସେ ଲାଇକ୍ କରିଦେବ, ହେଲା। Very good. Question number 14, who built Sun Temple? Build ହେବ ଏଠାରେ action, build. Question number 15, I won a prize for my painting. ମୁଁ ପେଣ୍ଟିଂ ପାଇଁ ଗୋଟେ ପ୍ରାଇଜ୍ ପାଇଥିଲି। ତ କାମ କ'ଣ ଅଛି ଏଠାରେ? କେଉଁ କାମ ହେଉଛି ଏଠାରେ? ଭାର୍ବ କେଉଁଟା ଅଛି କ୍ୱେଶ୍ଚନ ନମ୍ବର 15 ରେ? ପେଣ୍ଟିଂ ହେବ ନା? ପେଣ୍ଟିଂ ହେବନି, ଓନ୍ ହେବ ରାଇଟ୍ ଆନ୍ସର। I own, ଆଇଟା ସବଜେକ୍ଟ, ଓନ୍ଟା ହେଇଗଲା ଆମର verb. Okay, question number 16, who kept the book on the floor? କିଏ ବହିଟିକୁ ଚଟାଣ ଉପରେ ରଖିଲା? କ'ଣ କାମ ହେଉଛି ଏଠାରେ? ବହିଟା ରଖାଯାଉଛି, କାମଟା ହେଉଛି କେପ୍ଟ। ତ ରାଇଟ୍ ଆନ୍ସରଟି ହେବ ଏଠାରେ ଆମର ଆକ୍ସନ୍ ୱାର୍ଡଟା ହେବ ଆମର କେପ୍ଟ, ଯାହାକି ଅପସନ୍ ଡି ରେ ଅଛି right answer. Question number 17, we breathe through our noses. ଆମେ ନାକରେ କ'ଣ କରିଥାଉ? ଶ୍ୱାସକ୍ରିୟା କରିଥାଉ। ତ 17 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର କେଉଁଟା ହେବ? Very good. 17 number କ୍ୱେଶ୍ଚନର right answer ହେବ ଏଠାରେ ଆମର ବ୍ରିଥ୍, we breathe, ଶ୍ୱାସକ୍ରିୟା କରିବା। 18 ନମ୍ବର କ୍ୱେଶ୍ଚନକୁ ଯିବା। My mother picks flower every day. ସବୁଦିନ ଫୁଲ ତୋଳନ୍ତି। କ'ଣ କାମ କରନ୍ତି ସେ? ଫୁଲ ତୋଳନ୍ତି। ଓକେ, ଫୁଲ ତୋଳିବା ମାନେ ପିକ୍ସ, ବି ହେବ right answer. Question number 19, they come from Puri. ସେମାନେ ପୁରୀରୁ ଆସନ୍ତି। କ'ଣ କାମ ହେଉଛି 19 ନମ୍ବର ପ୍ରଶ୍ନରେ? ଭେରି ଗୁଡ୍, ଆସିବା କାମ ହେଉଛି, ଯାହାକି ଆମର ସି ହେବ right answer, come. Question number 20, we raised our hand. ଆମେ ହାତ ଟେକିଲୁ। Question number 20, raised, D ହେବ right answer. Question number 21, send her the doctor immediately. ଡାକ୍ତରଙ୍କ ପାଖକୁ ନିଅ। Question number 21, very good, send. Okay, next ଯିବା ନେକ୍ସଟ କ୍ୱେଶ୍ଚନ କୁ। Question number 22, a frog jumped into a deep well. ବେଙ୍ଗଟିଏ ଗଭୀର କୂଅକୁ ଡେଇଁ ଦେଲା। 22 କୁହ, ରାଇଟ୍ ଆନ୍ସର କେଉଁଟା ହେବ? ସାଇଶ୍ରୀ, ଓକେ। 22 ର ଆନ୍ସର ଦିଅ ବର୍ତ୍ତମାନ ସମସ୍ତେ। ଭେରି ଗୁଡ୍, ଯାହାର ରାଇଟ୍ ଆନ୍ସର ହେବ option C, a frog jumped into a deep well. ବେଙ୍ଗଟିଏ ପାଣି ଭିତରକୁ ଡେଇଁ ଦେଲା। ତ ଆକ୍ସନ୍ ୱାର୍ଡ ଆମେ କାହାକୁ କହିଥାଉ? ଯାହା କାମକୁ ବୁଝେଇବ ତାକୁ ଆକ୍ସନ୍ ୱାର୍ଡ କହିବା। ତ ଆକ୍ସନ୍ ୱାର୍ଡ ପଢ଼ିଲେ ଆରାମସେ ସମସ୍ତେ 100% ଏକୁରେଟ୍ ଆନ୍ସର ଦେଇପାରିବ, ରାଇଟ୍ ଆନ୍ସର ଆସିବ ସମସ୍ତଙ୍କର। ତ ଭଲସେ ସେଣ୍ଟେନ୍ସକୁ ଦେଖିବ, ଆକ୍ସନ୍ ୱାର୍ଡକୁ ଫାଇଣ୍ଡ ଆଉଟ୍ କରିଦେବ। Question number 23, the man looked at the horse. ଲୋକଟି କାହାକୁ ଦେଖୁଥିଲା? ଘୋଡ଼ାଟିକୁ ଦେଖୁଥିଲା ବା ଦେଖିଲା। ତ କ'ଣ ହେବ ଏଠାରେ? ଏଠାରେ ରାଇଟ୍ ଆନ୍ସର ହେବ ଆମର କ୍ୱେଶ୍ଚନ୍ 23, ବି ହେବ ରାଇଟ୍ ଆନ୍ସର। ବୁଝିହେଲା? ନେକ୍ସଟ ବଢ଼ିବା ନେକ୍ସଟ ଟପିକକୁ। ଆମେ ଏଟା ଭାର୍ବ ଜାଣିଲେ, ଆକ୍ସନ୍ ୱାର୍ଡ ଜାଣିଲେ, ଅପୋଜିଟ୍ ୱାର୍ଡ ଜାଣିଲେ, ଏବେ ପାଷ୍ଟ ଫର୍ମ ଉପରେ ପଢ଼ିବା, ଯାହାକି ଆମର ଏମିତିଆ କ୍ୱେଶ୍ଚନ୍ ଆସିଥାଏ, ପାଷ୍ଟ ଫର୍ମରୁ ମଧ୍ୟ କ୍ୱେଶ୍ଚନ୍ ଆସିଥାଏ। The past form of do is dash. ଚାଲ ଜଲ୍ଦି ଜଲ୍ଦି ଆନ୍ସର ଦିଅ। ଡୁ ର ପାଷ୍ଟ ଫର୍ମ କ'ଣ? Very good Arpita. Did, Dharmaraj, right answer. ସମ୍ଭାବନା, ସଜ୍ଞା, ସମର୍ପିତା, ନନ୍ଦିନୀ, ଦୀନବନ୍ଧୁ ସମସ୍ତଙ୍କର ରାଇଟ୍ ଆନ୍ସର। ରାଜେଶ, ଓକେ, ରଶ୍ମି, ଜସ୍ମିନ ସମସ୍ତଙ୍କର ରାଇଟ୍ ଆନ୍ସର, ଯାହାର ଆନ୍ସରଟି ହେବ ଆମର did.
ଡୁର ପାଷ୍ଟ ଫର୍ମ କ'ଣ ହେଇଥାଏ? Did ହେଇଥାଏ। ଓକେ, ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 2 କୁ। She dash from Bihar. ସେ ବିହାରରୁ ଅଟନ୍ତି। ଏଠାରେ କ'ଣ ବ୍ୟବହାର କରିବା? ଆର୍, ୱେର୍, is, ବି। କ'ଣ ହେବ right answer? Very good Jasmine, 2 number question right answer. Srinandan right answer. Dharmaraj right answer. Okay, Truptimayee right answer. ଯାହାକି ହେବ ଆମର ଇଜ୍। ସମସ୍ତଙ୍କର ରାଇଟ୍ ଆନ୍ସର ହେଉଛି She is from Bihar. ଦେଖ, ହେଲ୍ପିଂ ଭାର୍ବ ଆମେ କେଉଁଠାରେ କ'ଣ ବ୍ୟବହାର କରିଥାଉ? ଆଇ ରେ ଏମ୍, I M, we ରେ we are, you ରେ you ଆର୍, ହି କିମ୍ବା ସି ରେ ହି କିମ୍ବା ସି ରେ ହି କିମ୍ବା ସି is, ଦେ ରେ ଆର୍ ବ୍ୟବହାର କରିଥାଉ। ତା ସହ ଯଦି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ଥିବ, ଜଣେ ବ୍ୟକ୍ତି ଥିବ, ତାହେଲେ ଇଜ୍ ବ୍ୟବହାର କରିବା। ଆଉ ବେଶୀ ଯଦି ହେବେ, ଷ୍ଟୁଡେଣ୍ଟସ୍ ହେଇଗଲା ଯଦି, ସେଠାରେ ଆମେ ଆର୍ ବ୍ୟବହାର କରିବା। Okay, next question, question number 3. Some people dash shouting there. କିଛି ଲୋକ ସେଠାରେ ଚିତ୍କାର କରୁଛନ୍ତି। ନୀତିଶ କୁହ, କିଛି ଲୋକ ସେଠାରେ ଚିତ୍କାର କରୁଛନ୍ତି, କ'ଣ ଏଠାରେ ଆମେ ବ୍ୟବହାର କରିବା? Very good. Question number 3, some people were, କିଛି ଲୋକ ସେଠାରେ ଚିତ୍କାର କରୁଥିଲେ। ଯଦି ଆର୍ ଦେଇଥାନ୍ତା ଆର୍ କରିଥାନ୍ତେ, ୱେର୍ ମଧ୍ୟ କରିପାରିଥାନ୍ତେ। ତ ଏଠାରେ କେବଳ ହେବ ୱେର୍ ହେବ ରାଇଟ୍ ଆନ୍ସର। କ'ଣ ପାଇଁ? ୱାଚ୍ ଲାଗିବନି, କିଛି ଲୋକଙ୍କୁ ବୁଝାଉଛି, ୱେର୍ ହେବ right answer. Question number 4, their class teacher dash English every day. ତାଙ୍କର କ୍ଲାସ୍ ଟିଚର ସବୁଦିନ ଇଂଲିଶ ପଢ଼ାନ୍ତି। ଏଭ୍ରି ଡେ ଅଛି, ସିମ୍ପଲ ପ୍ରେଜେଣ୍ଟ ଟେନ୍ସରେ ଅଛି, ତ କ'ଣ ବ୍ୟବହାର ହେବ ଏଠାରେ? Very good, teaches. ଭାର୍ବରେ S କିମ୍ବା ୟେସ୍ ଲାଗିଥାଏ, ତ ବି ହେବ right answer. Question number 5, slow and steady dash the race. ଧୀର ପାଣି ପଥର କାଟେ, ଆମେ ଜାଣିଛେ, ସମସ୍ତେ ଜାଣିଛେ। Slow and steady dash the race. ଏଠାରେ କ'ଣ ହେବ? Winning, won, wins, win. C, very good, C ହେବ right answer. Slow and steady wins the race. Question number 6, Leela has dash to market. ଏଟା ମୁଁ କମ୍ୟୁନିଟି ଟ୍ୟାବରେ ବି ଆମେ କ୍ୱେଶ୍ଚନ ଆଲୋଚନା କରୁଥିଲେ। Leela has dash to market. ଯଦି ହ୍ୟାଜ୍ ଥିଲେ କ'ଣ ଲାଗିବ ମୁଁ କହିଥିଲି। 6 ନମ୍ବର କ୍ୱେଶ୍ଚନ କୁହ, Leela has dash to market. Went to market, going to market, gone to market, go to market. Okay, 6 number answer right answer. ଏଠାରେ ସି ହେବ right answer, gone to market. ଯଦି ଇଜ୍ ଥାନ୍ତା, is M R ଥିଲେ ଭାର୍ବରେ ଆଇଏନଜି ଲାଗିବ। ମନେ ରଖ, is M R ଥିଲେ ଭାର୍ବରେ ଆଇଏନଜି ଲାଗିବ। Is going, are going, am going ହେଇଥାନ୍ତା। ଯଦି ହ୍ୟାଜ୍ କିମ୍ବା ହ୍ୟାଭ୍ ଥିବ, ସେଠାରେ ଭାର୍ବର ଥାର୍ଡ ଫର୍ମ ହେବ, ଯାହାକି past participle form, gone, done ଏସବୁ ହେବ। ବୁଝିଲା? The past form of swim. ସୁଇମ୍ର past form କ'ଣ? ପହଁରିବାର ଆମର ଅତୀତ କାଳ କ'ଣ ହେବ? 7 ନମ୍ବର କ୍ୱେଶ୍ଚନ ଆନ୍ସର କ'ଣ ହେବ? Very good, swam. Swim, swam, swum ହେଇଥାଏ, ତ ଏଠାରେ SWAM ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 8, ଫିଲ୍, ଅନୁଭବ କରିବା। ଫିଲ୍ର ପାଷ୍ଟ ଫର୍ମ କ'ଣ ହେବ? ଫେଲ୍ଟ। ଡି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 9, ସେଲ୍ ମାନେ ବିକିବା। ବିକିବାର ପାଷ୍ଟ ଫର୍ମ କ'ଣ ହେବ? ତାର ଆମେ ଅପୋଜିଟ୍ ୱାର୍ଡ ଜାଣିଥିଲେ ପରଚେଜ ବୋଲି, କିନ୍ତୁ ସେଲ୍ର ପାଷ୍ଟ ଫର୍ମ କ'ଣ ହେବ? ସୋଲ୍ଡ। ସୋଲ୍ଡ ହେବ ନା? ସେଲ୍, ସୋଲ୍ଡ, ସୋଲ୍ଡ। ଡି ହେବ right answer. Question number 10, the past form of hear. Hear ମାନେ ଶୁଣିବା। ଦେଖ, ଏଟା ଏକ୍ଜାମରେ ଆସିଥିଲା ଆମର, ଦୁଇ ତିନି ଥର ଆସିଲାଣି। ହିୟର ମାନେ ଶୁଣିବା। ଶୁଣିବାର ଆମର ଅତୀତ କାଳ କ'ଣ ହେବ? ସେଲ୍ର ସେଲ୍ଡ ହେବନି, ସେଲ୍, ସୋଲ୍ଡ, ସୋଲ୍ଡ ହୁଏ, ସୋଲ୍ଡ ହେବ। ଓକେ, ହଁ ତ୍ରିଶୁ, ଏଟା ସବୁ କ୍ଲାସ୍ ପାଇଁ ହେଲ୍ପଫୁଲ୍ ହେବ। Action word, past form, opposite word. Okay, ଏଟା ରାଇଟ୍ ଆନ୍ସର ହେବ ହିୟର, ସି ହେବ right answer. Question number 11, send. Send ମାନେ ପଠେଇବା। ସେଣ୍ଡର ଆମର ପାଷ୍ଟ ଫର୍ମ କ'ଣ ହେବ? Sent. Okay, SENT, sent. ଯେମିତିକି ବିଲ୍ଡର BUILD, builder build ହେଇଥାଏ, ଟି ହେଇଥାଏ।
ଠିକ୍ ସେମିତି ସେଣ୍ଡର ସେଣ୍ଟ ହେବ right answer. Question number 12, past form of know. Know ମାନେ ଜାଣିବା, ନୋର ପାଷ୍ଟ ଫର୍ମ କ'ଣ ହେବ? Very good. ନୋର ରାଇଟ୍ ଆନ୍ସର ହେବ ନ୍ୟୁ। ଦେଖ, ନୋ, ନ୍ୟୁ, ନୋନ୍ ହେଇଥାଏ। ପ୍ରଶ୍ନ ନମ୍ବର 13, ଟ୍ରାଏର ପାଷ୍ଟ ଫର୍ମ କ'ଣ ହେବ? ଟ୍ରାଏ ମାନେ ଚେଷ୍ଟା କରିବା। ଯଦି ୱାଇ ଥିବ ଲାଷ୍ଟକୁ IED ହେବ, ଟ୍ରାଏଡ୍ ହେବ right answer. Okay, tried, ED ହେବନି, IED ହେବ, ଏ ହେବ right answer. Question number 14, the past form of think. Think ମାନେ ଚିନ୍ତା କରିବା, ଚିନ୍ତା କରିବାର ପାଷ୍ଟ ଫର୍ମ କେଉଁଟା ହେବ? Very good. Think, thought, THOUGHT, thought ହେବ right answer. Question number 15, run. Run ମାନେ ଦୌଡ଼ିବା, ଦୌଡ଼ିବାର ଆମର ପାଷ୍ଟ ଫର୍ମ କେଉଁଟା ହେବ? Ran. Very good. Saibani right answer, ran. Run, ran, ran. Come, came, come ହେଇଥାଏ। ତାପରେ these flowers dash fresh, ଏ କ୍ୱେଶ୍ଚନ ଆମେ ଆଲୋଚନା କରିଥିଲେ। These flowers ଅଛି, ଏଟାରେ କ'ଣ ବ୍ୟବହାର କରିବା? These flowers are. Question number 17, Kharabela dash a great king. Is, am, was, were. Very good. ଯାହାର ରାଇଟ୍ ଆନ୍ସର ହେବ option D. Question 18, you dash present there that day. ତମେ ସେଦିନ ସେଠାରେ ଥିଲ, ସେଦିନ ଥିଲ, ତ ଏଠାରେ ଆମେ କ'ଣ ବ୍ୟବହାର କରିପାରିବା? You were ହେବ right answer D. You were present there that day. Question number 19, mangoes dash eaten by us. ଆମ୍ବ ଗୁଡ଼ିକ ଆମ ଦ୍ୱାରା ଖିଆ ହେଲା ବା ଖିଆ ହେଇଛି। Mangoes are eaten by us. Very good. Question number 19, ଯାହାର ରାଇଟ୍ ଆନ୍ସର ହେବ B. Question number 20, they dash eating at the feast that day. ସେମାନେ ଭୋଜିରେ ଖାଉଥିଲେ ସେଦିନ। ଦେରେ ଆମେ କ'ଣ ବ୍ୟବହାର କରିବା? They were, B ହେବ ରାଇଟ୍ ଆନ୍ସର। ଠିକ ଅଛି। ଆଉ ଗୋଟେ କ୍ୱେଶ୍ଚନ ଅଛି, Jaydev dash the Gita Gobinda. Question number 21, କୁହ ୟାର ଆନ୍ସର କ'ଣ ହେବ? ଭେରି ଗୁଡ୍, ସି ହେବ right answer. Jaydev wrote Gita Gobinda. Gita Gobinda କିଏ ଲେଖିଲେ? ଜୟଦେବ ଲେଖିଲେ। କିନ୍ତୁ ଏଠାରେ ହ୍ୟାଡ୍ ରିଟର୍ନ ହେଇଥିଲେ ଲେଖିଥିଲେ, କିମ୍ବା ହ୍ୟାଜ୍ ରିଟର୍ନ ହେଇଥାନ୍ତା। ଯଦି ଏଠାରେ ହ୍ୟାଜ୍ କିମ୍ବା ହ୍ୟାଡ୍ ଥିଲେ ରିଟର୍ନ ହେଇଥାନ୍ତା, କିନ୍ତୁ ଏଠାରେ ରାଇଟ୍ ଆନ୍ସର ହେବ ଆମର ଅପସନ୍ ସି। ବୁଝିହେଲା ସମସ୍ତେ? ତ ଯେଉଁମାନଙ୍କୁ କ୍ଲାସଟି ଇଣ୍ଟରେଷ୍ଟିଂ ଲାଗିଥିବ, ଭଲ ଲାଗିଥିବ, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦେବ ଆଉ ନେକ୍ସଟ କ୍ଲାସ୍ ପାଇଁ ପୁଣି ଟ୍ୟୁନ୍ ହେଇକି ରହିଥିବ। ଆଜିର କ୍ଲାସରେ ଏତିକି ଆମେ ଆଲୋଚନା କରିବା।